ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 30 ତାରିଖ ଆଉ ଶୁକ୍ରବାର। ମୁଁ ସକାଳ ପହରୁ ନା କିଛି ବି ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଏବେ ବନେଇଦେବି। ଆଉ ଏବେ ବାଜି 8:30, ରାତି 8:30 ବାଜିଛି। ଆଜି ମୁଁ ଆପଣମାନଙ୍କୁ ଇଭିନିଂ ରୁଟିନ୍ ସେୟାର କରିବି। ଆଉ ରୁଟିନ୍ ତ ନୁହଁ, ବାସ୍ ମୁଁ ଇଭିନିଂରେ କ'ଣ ସବୁ କାମ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ନା ପୁଅକୁ ପାଠ ପଢ଼େଇକି ଆଇଲି। ସମୟ ମୋତେ ନଥିଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ତ ଏବେ ସମୟ ମିଳିଲା ମୋତେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, ତ କରିଦେଲି। ଆଉ ଆଜି ମୁଁ ରାତିରେ ବନେଇବି ଆଳୁ ତରକାରୀ, ପିଠା ବନେଇବି ଆଉ ପୁଅ ପାଇଁ ସିମେଇ ବନେଇବି। ତାକୁ ଲଗେଇକିନା ଆମେ ରାତିରେ ଆଜି ଖାଇବୁ। ଆଉ ରୁଟି ପୁଅ ପାଇଁ କରିଥାନ୍ତି, କିନ୍ତୁ ଟିକେ ପୁଅ ନା ରୁଟି ଖାଇବା ପାଇଁ ବସୁନାହିଁ, ତ ସେଇଥିପାଇଁ ତା ପାଇଁ ସିମେଇ କରିଦେବି। ଆଉ ଆମର ଦ୍ୱିପହର ତରକାରୀ ଟିକେ ଅଛି, ଆଉ ଆଳୁ ତରକାରୀ ଲଗେଇକିନା ଖାଇଦେବୁ। ପିଠାରେ ଆଉ କିଛି ଆବଶ୍ୟକତା ନଥାଏ ଖାଇବା ପାଇଁ, ଆଳୁ ତରକାରୀ ବନେଇଦେଲେ ନା ଖାଇଦେବୁ। ଆଉ ବାସ୍, ଆଉ ବାସନ ବି ନା ମୁଁ ତାକୁ ତା ଜାଗାରେ ରଖିନି, କାରଣ ସନ୍ଧ୍ୟା ଯେଉଁ ଆଜି ଟିକେ ବାସନ ମାଜିବାକୁ ମୋତେ ଟିକେ ଲେଟ୍ ହେଇଗଲା। ତାପରେ ବାସନ ମାଜି ସାରିକି ଲୁଗାପଟା ଧୋଇକିନା ସନ୍ଧ୍ୟା ଦେଲି। ଆଉ ଉପର ବେଳା ପୁଅକୁ ଟିକେ ଖୋଇ ଦେଇଥିଲି, କାରଣ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ଭାଗବତ ପଢ଼ୁଛି। ଆଉ ଭାଗବତ ପଢ଼ିକି ଆଇଲା ବେଳକୁ 7ଟା ବାଜିଯାଉଛି, ତ ପୁଅକୁ ସେତେବେଳେ ପର୍ଯ୍ୟନ୍ତ ବହୁତ ଭୋକ ଲାଗୁଛି, ତ ସେଇଥିପାଇଁ ମୁଁ ତାକୁ ଉପର ବେଳା ଖୋଇ ଦେଇଥିଲି। ତ 7ଟା ପରେ ମୁଁ ତାପରେ ପୁଅକୁ ପାଠ ପଢ଼ିକି ଏବେ ନା ଆଇଲି, ତ ଏବେ ରୋଷେଇ କରିଦେବି। ଆଉ ଆଳୁ ବସେଇ ଦେଇଛି ସିଝିବା ପାଇଁ, ତ ଆଳୁ ସିଝୁ ସିଝୁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ସେଗୁଡ଼ା କାଢ଼ନି ବାପା, କାଢ଼ନି, ଭାଙ୍ଗିଯିବ। ହଁ ବାପା, କିସ କଲଣି ଦେଖନି ଏଠି, କିସ କଲଣି ଦେଖନି ଏଠି। ହଁ ବାପା, କାଢ଼ନି ବାପା, ଏଟା ଭାଙ୍ଗିଯିବ ବାପା। ହଁ ଯା, ତମେ ଟିଭି ଦେଖିବ। କହିଦେନି ହାଇ ଫ୍ରେଣ୍ଡସ୍, କହିଦେନି ହାଇ ଫ୍ରେଣ୍ଡସ୍। ଦେଖ ଦେଖ, ତମକୁ ନା ଦେଖ, ଏଠି ସମସ୍ତେ କଣ କହିଦିଅ ଟିକେ କଥା। ହାଇ ଫ୍ରେଣ୍ଡସ୍ କହିଦିଅ, ହାଇ ଗାଇଜ୍, ହାଇ ଗାଇଜ୍ କହିଦିଅ, ହାଇ ଗାଇଜ୍। ଏ ଅନ୍ଧାର ଅଛି, ହାଇ ଗାଇଜ୍ ତମେ କହିଦିଅ। ତାପରେ ନା ମୁଁ ତମକୁ ଆଜି ମୋ ମୋବାଇଲ ଦେମି, ମୋବାଇଲ ଦେମି, ମୋବାଇଲ ତମେ ଦେଖିବ ନା। ଆଉ ଗୋଟେ କିସ୍ ଦେଇଦିଅ, ଆଉ ଗୋଟେ କିସ୍ ଦେଇଦିଅ। ତ ଛାଡ଼ିମି ତା ଧରିଛି ମୁଁ କ'ଣ ଛାଡ଼ିବା ପାଇଁ? ହଉ, ତମେ ମାଉସୀଙ୍କ ଘରୁ ଯିବ ନା କହିଦିଅନି। ମାଉସୀଙ୍କ ଘରୁ ଯିବା ବେଳେ, ହଉ ଯିବା ବେଳେ କ'ଣ ଖାଇବା ବି କହିଦିଅ। କ'ଣ ଖାଇବା କହିନି ମୁଁ ସେ ଆଜି କଥା କହିବା ପାଇଁ ମୁଡ୍ ନାହିଁ ପିଲା ଆଜି। ଆଉ ଏବେ ବାସନ ଗୁଡ଼ା ସବୁ ରଖିଦେବି। ଆଉ ଏ ବାସନ ସବୁ ଉପର ବେଳା ମାଜିକିନା ଆଣିଥିଲି, ତାକୁ ସବୁ ରଖିଦେବି। ଆଉ ରୋଷେଇ ଘର ଟିକେ ବି ଅପରିଷ୍କାର ଥିବ, ଅସଜଡ଼ା ଥିବ, ତ ଭଲ ଲାଗେନି ରୋଷେଇ କରିବା ପାଇଁ। ମୋତେ ବିଲକୁଲ ବି ଭଲ ଲାଗେନି ରୋଷେଇ କରିବା ପାଇଁ। ତ ମୁଁ ଆଗ ସବୁ ସାଇତି ସୁଇତିନା ଦିଏ, ତାପରେ ମୁଁ ଯାଇକିନା ରୋଷେଇ କରେ, ଆଗ ସଜାଡ଼ି ଦିଏ। ତ ଆପଣମାନଙ୍କ ସହିତ ଏମିତିକା ଘଟେ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ସହିତ ତ ଏମିତିକା ସବୁବେଳେ ହୁଏ, ମାନେ ଯେଉଁଦିନ ଟିକେ ମୋର ରୋଷେଇ ଘର ଅସଜଡ଼ା ଥିବ, ମୋତେ ସମୟ ନଥିବ ସଜାଡ଼ିବା ପାଇଁ, ସେଇଦିନ ମୋର ତରକାରୀ ଖରାପ ହେବ ହିଁ ହେବ। ତ ଯେଉଁଦିନ ପରିଷ୍କାର ପରିଚ୍ଛନ୍ନ ଥିବ, ସାଇତି ସୁଇତିକି ସବୁ ରଖା ହେଇଥିବ, ତ ମୋର ତରକାରୀ ବହୁତ ବଢ଼ିଆ ହୁଏ। ତ ପ୍ଲିଜ୍ ଆପଣମାନେ ମୋ କଥାକୁ ମାଇଣ୍ଡ କରିବେନି। ତ ଏଠି ସବୁ ରଖି ସାରିଲା ପରେ ଯିବି ରୋଷେଇ କରିବା ପାଇଁ। ଆଉ ଆଜି କିଛି ବି ଆପଣମାନଙ୍କ ସହିତ ରେସିପି ସେୟାର କରିନାହିଁ, ବାସ୍ ଯାହା ବି କରିଛି ସନ୍ଧ୍ୟା ରାତିରେ, ତ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଦେଇଛି। ଆଉ 31 ତାରିଖ ଦିନ ମାନେ ମୁଁ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ତ ଅଳ୍ପ ବହୁତ କିଛି ଭିଡ଼ିଓ ବନେଇଛି, ଆଉ ଏ ଭିଡ଼ିଓରେ ତ ସବୁ ସେୟାର କରିପାରିବିନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ ଆଉ ଆପଣମାନେ ବି ବୋର୍ ହେଇଯିବେ। ତ କାଲି ଯେଉଁମାନେ 1 ତାରିଖ ଦିନ ଯେଉଁ ଭ୍ଲଗ୍ ଆସିବ, ସେଇଥିରେ ମୁଁ ସବୁ ସେୟାର କରିବି। ଆଉ ଆପଣମାନେ ପ୍ଲିଜ୍ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓ ସହିତ, ଢେର ସାରା ସପୋର୍ଟ କରନ୍ତୁ। ଆଉ ତାପରେ ଆମ ବାପଘର ଭ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେବେ ବି ସେୟାର କରିନି, କିନ୍ତୁ ଯେଉଁ ଆଗ ଭ୍ଲଗ୍ ଆସିବ ସେଇଥିରେ ମୋ ବାପଘର ଭିଡ଼ିଓ ଗୁଡ଼ା ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଏଠି ବାସ୍ ସିମେଇ ହିଁ ବନଉଛି। ଆଉ ସିମେଇ ତ ଫଟାକିନା ବନିଯାଏ। ବାସ୍ ସିମେଇ ଭାଜ, ତାପରେ ସେଥିରେ କ୍ଷୀର କି ଅମୁଲ ଯାହା ବି ଦେଇପାରିବି। ଆଉ ମୁଁ ଏଠି ଅମୁଲ ଦେଇଥିଲି, କାରଣ ପୁଅକୁ ଟିକେ ଅମୁଲ ପସନ୍ଦ ସିମେଇରେ ଖାଇବା ପାଇଁ, କ୍ଷୀର ବିଲକୁଲ ବି ପସନ୍ଦ ନୁହଁ।
ତ ମୁଁ ସେଥିପାଇଁ ଅମୁଲ ଦେଇଛି। ପାଣି ଫାଷ୍ଟ ଦେଲି, ସିମେଇ ଭାଜି ସାରିଲା ପରେ ପାଣି। ମୁଁ ସିମେଇକୁ ନା ଏଠି ତେଲରେ ହିଁ ଭାଜିଛି, କାରଣ ମୋ ପାଖରେ ଏବେ ଘିଅ ନଥିଲା। ଥିଲା ମାନେ ଠାକୁର ଘରେ ଥିଲା। ଆଉ ମୁଁ ଏ ଲୁଗାରେ ଠାକୁର ଘରକୁ ଯିବିନି, ଧୁଆ ଲୁଗା ପିନ୍ଧିକିନା ଠାକୁର ଘରକୁ ଯିବୁ। ଆମର ଟିକେ ଏପଟେ ମାନନ୍ତି ଘରେ, ତ ସେଇଥିପାଇଁ ଆଉ ମୁଁ ଏ ଶାଢ଼ୀରେ ଯିବିନି। ଆଉ ସେଇଥିପାଇଁ ମୁଁ ଟିକେ ତେଲ, ଅଳ୍ପ ଟିକେ ତେଲ ପକେଇକିନା ଭାଜି ଦେଇଥିଲି। ଆଉ ସିମେଇ ଭାଜିଲା ବେଳେ ତେଲ ବି ପକାଯାଏ। ଆଉ ଯାହାକୁ ଘିଅ ପସନ୍ଦ ନୁହେଁ, ସେମାନେ ତେଲ ବି ପକେଇକିନା ଭାଜନ୍ତି। ତ ଯାହାର ଯେଉଁ ପସନ୍ଦ। ଆଉ ଆମର ଘିଅ ବି ପସନ୍ଦ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା, ତ ମୁଁ ସେଇଥିପାଇଁ ପକେଇଲିନି। ତ ଅଳ୍ପ ଟିକେ ତେଲ ପକେଇକିନା ତାକୁ ଭାଜିଦେଲି। ଆଉ ଭାଜି ସାରିଲା ପରେ ମୁଁ ପାଣି ଦେଇଦେଲି। ଅଧିକା ଟିକେ ପାଣି ଦେବି, ଆଉ ପାଣିଟା ଅଳ୍ପ ଟିକେ ଉଷୁମ ଉଷୁମ ହେଇଯିବ। ମୁଁ ଗୋଟେ କପ୍ ପାଣି ନେଇ ଆସିବି, କାରଣ ଅମୁଲ ଗୋଳେଇକି ଦେବି ନା ଏଥିରେ। କ୍ଷୀର ଥିଲା, କିନ୍ତୁ ପୁଅକୁ ଟିକେ କ୍ଷୀରରେ ସିମେଇ କଲେ ତାକୁ ପସନ୍ଦ ନୁହଁ ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଟିକେ ଅମୁଲରେ ହିଁ କରିଛି। ତ ଏଠି ସିମେଇଟା ଭଲସେ ଫୁଟିଗଲା ପରେ ମୁଁ ଅମୁଲ ଯେଉଁ ଗୋଳେଇକିନା ରଖିଥିଲି ତାକୁ ଦେଇଦେଲି। ଚିନି ଆଉ ଜଷ୍ଟ ଟିକେ ଲୁଣ ଦେବି, ସ୍ୱାଦଟା ଭଲ ଆସିବ ବୋଲିକି। ତାପରେ ଭଲସେ ଫୁଟେଇବି। ତ ଏଠି ମାନେ ପୁରା ପାଣିଟା ମରିଗଲା ପରେ ମୋ ସିମେଇଟା ରେଡ଼ି ହେଇଯିବ। ଆଉ ଗରମ ଗରମ ହିଁ ଦେବା ଦରକାର, ଆଉ ଥଣ୍ଡା ହେଇଗଲା ନା ସେଇଟା ବସିଯିବ, ଭଲସେ ଖାଇହେବନି। ତ ଗରମ ଗରମ, ମାନେ ଛୁଆ ତ ଗରମ ଖାଇପାରିବେନି, ବାସ୍ ତାକୁ ଉଷୁମ କରିକିନା ଦେବାକୁ ପଡ଼େ। ଏଠି ପିଠା, ସିମେଇ, ଆଳୁ ତରକାରୀ ଆମର ରେଡ଼ି ହେଇଛି ଖାଇବା। ନେକ୍ସଟ ଡେ ଭିଡ଼ିଓ। ଆଉ ପୁଅ ମାମୁଁ ଘରୁ ଯିବ ବୋଲି ବହୁତ ଏକ୍ସାଇଟେଡ଼ ଥିଲା। ତ ଏଠି ନାନୀଙ୍କ ଘରେ କରିଥିଲେ ଚାଉମିନ, ଆଉ ପୁଅକୁ ଦେଇଥିଲେ ଚାଉମିନ। ଆଉ ଆମ ଘରେ ଯାହା ବି କରୁନା, ଆମେ ତିନି ଘର ମିଶି ବାଣ୍ଟିକିନା ହିଁ ଖାଉ। ରୋଷେଇ ଅଲଗା ହୁଏ, କିନ୍ତୁ ତରକାରୀ ତ
କି ଧୋଉଛୁ ନା? ହେଁ, ଫ୍ୟାନ ଦଉଛୁ? ଫ୍ୟାନ କି କରିବୁ ତୁ? ତାହେଲେ ମାମୁଁଙ୍କ ଘରକୁ ଯିବୁନି? ତାହେଲେ ଶୀଘ୍ର ବାହାର, ନହେଲେ ତୁ ଆଜି ଯିବୁନି। ନା, ତୁ ନ ଯା, ମୁଁ ଯାଉଛି। ନା, ମୁଁ ଯାଉଛି, ତୁ ନ ଯା, ମୁଁ ଯାଉଛି।
ଯିବୁ ବୋଲିକିନା। ତ ଆଜି ପାଇଁ ବାସ୍ ଏତିକି ହିଁ। ଆଉ ଯାହା ଅଛି ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ। ଯଦି ବି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟରେ ମୁଁ ମୋଟିଭେଟ୍ ହୁଏ, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମୋ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଲଭ୍ you. ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.